ଗତ ଜୁନ୍ 21 ତାରିଖରେ ତୋଟାପାଳ ଗ୍ରାମର ପ୍ରକାଶ ଦାସ ନାମକ ଯୁବକଙ୍କୁ ଗୁଜୁରୀ ବଜାର ନିକଟରେ କିଛି ଅପରାଧୀ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କର ବାମ ହାତ ପାପୁଲିକୁ କାଟି ଫିଙ୍ଗି ଦେଇଥିଲେ। କଟକ ଏସ୍ସିବି ମେଡିକାଲ କଲେଜର 8 ଜଣିଆ ଡାକ୍ତର ଟିମ୍ ହାତ ଓ ପାପୁଲିକୁ ଯୋଡ଼ିଥିଲେ। ମାତ୍ର ଅର୍ଥ ଅଭାବ ଯୋଗୁଁ +3ର ଏହି ଛାତ୍ର ଜଣକ ଅଧିକ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିପାରୁନାହାନ୍ତି। ଏ ସମ୍ପର୍କରେ ଖବର ପାଇ ବିଜେଡି ଯୁବନେତା ଅଶୋକ ଦାସ ପରିବାର ସଦସ୍ୟଙ୍କୁ ବିଧାୟକ ସ୍ୱରୂପ ଦାସଙ୍କ ନିକଟରେ ପହଞ୍ଚାଇଥିଲେ। ବିଧାୟକ ଶ୍ରୀ ଦାସ କଟକ ବଡ଼ ମେଡିକାଲଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ନୂଆ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଗତ 3 ଦିନ ତଳେ ଶ୍ରୀ ପାଣ୍ଡିଆନ ବାଲେଶ୍ୱର ସହରର ମିଶନ ପଡ଼ିଆକୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ତାଙ୍କ ପରିବାର ଲୋକମାନେ ତାଙ୍କୁ ସାକ୍ଷାତ କରି ଆର୍ଥିକ ଅବସ୍ଥା ଭଲ ନଥିବାରୁ ଅଧିକ ଚିକିତ୍ସା କରିପାରୁନଥିବା କହିଥିଲେ। ଶ୍ରୀ ପାଣ୍ଡିଆନ ଫୋନ୍ ନମ୍ବର ନେଇ ତୁରନ୍ତ ଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଯୁବକଙ୍କ ଅଭିଯୋଗ ଉପରେ ତଦନ୍ତ କରି ଆର୍ଥିକ ସହାୟତା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ମାତ୍ରେ ସଦର ତହସିଲଦାର ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ପ୍ରକାଶଙ୍କ ଘରକୁ ଯାଇ ତଦନ୍ତ କରିଥିଲେ। ଏହାପରେ ଖୋଦ୍ ତହସିଲଦାର ପହଞ୍ଚି 30,000 ଟଙ୍କାର ଏକ ଚେକ୍ ପ୍ରଦାନ କରିଥିଲେ। ତେବେ ଶ୍ରୀ ପାଣ୍ଡିଆନଙ୍କ ତୁରନ୍ତ ନିର୍ଦ୍ଦେଶନାମା ଓ ବିଧାୟକ ଶ୍ରୀ ଦାସ ଓ ଯୁବନେତା ଅଶୋକ ଦାସଙ୍କ ଉଦ୍ୟମକୁ ପ୍ରକାଶ ଓ ତାଙ୍କ ପରିବାରର ସଦସ୍ୟମାନେ କେବଳ ପ୍ରଶଂସା କରିନାହାନ୍ତି, ବରଂ ସେମାନଙ୍କୁ ଭଗବାନ ଭାବେ ଗ୍ରହଣ କରି ନେଇଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ପୀଡ଼ିତ ଯୁବକଙ୍କ ହାତ ପାପୁଲି ଯୋଡ଼ାଯାଇଥିଲେ ମଧ୍ୟ ସ୍ନାୟୁଗୁଡ଼ିକ ଦୁର୍ବଳ ହୋଇଯାଇଥିବାରୁ ପୂର୍ବଭଳି ଆଙ୍ଗୁଠିଗୁଡ଼ିକ ଓ ପାପୁଲି ଠିକ୍ ଭାବେ ସଚଳ ଓ କାର୍ଯ୍ୟକ୍ଷମ ହୋଇପାରୁନି। ତେଣୁ କଟକରେ ଫିଜିଓଥେରାପି ପାଇଁ ଅର୍ଥର ଆବଶ୍ୟକତା ରହୁଛି ବୋଲି ପ୍ରକାଶଙ୍କ ପରିବାର ଲୋକେ କହିଛନ୍ତି। ତେଣୁ ବିଧାୟକ ଶ୍ରୀ ଦାସ ଉଦ୍ୟମ ଓ ସହଯୋଗ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ରିଲିଫ ପାଣ୍ଠିରୁ ଅଧିକ ଚିକିତ୍ସା ଲାଗି ଅର୍ଥ ମଞ୍ଜୁର କରିବାକୁ ପ୍ରକାଶଙ୍କ ପରିବାର ସଦସ୍ୟମାନେ ନିବେଦନ କରିଛନ୍ତି। ସମାଜସେବୀ ତଥା ବିଜେଡି ଯୁବନେତା ଅଶୋକ ଦାସ ନିଜ ପ୍ରତିକ୍ରିୟାରେ କହିଛନ୍ତି କି, ଯୁବକ ପ୍ରକାଶ ଶ୍ରୀ ପାଣ୍ଡିଆନଙ୍କୁ ଭେଟି ନିଜ ଦୁଃଖ ଓ ଚିକିତ୍ସା ପାଇଁ ଜଣାଇବାର 5 ମିନିଟ୍ ମଧ୍ୟରେ ତାଙ୍କୁ ତହସିଲଦାର 30,000 ଟଙ୍କାର ଚେକ୍ ପ୍ରଦାନ କରିବା ନିଶ୍ଚିତ ଭାବେ ଏକ ବିସ୍ମୟ ଘଟଣା। ତେବେ ମୁଖ୍ୟମନ୍ତ୍ରୀ ଏହି ଅସହାୟ ଯୁବକଙ୍କୁ ଚିକିତ୍ସା ପାଇଁ ଅଧିକ ଆର୍ଥିକ ସହଯୋଗ କଲେ ସେମାନେ ଉପକୃତ ହେବେ ବୋଲି ଆଶା ପ୍ରକାଶ କରିଛନ୍ତି।
ଆମ ଅସୁବିଧା ପାଇଁ ଯାଇଥିଲେ, ମାନେ ସାହାଯ୍ୟ ପାଇଁ କିଛି ପାଣ୍ଡିଆନ ସାର୍ ସାହାଯ୍ୟ ମାଗିଲେ। ତାପରେ ପାଣ୍ଡିଆନ ସାର୍ ଫୋନ୍ ନମ୍ବର ନେଲେ। ଫୋନ୍ ନମ୍ବର ନେଇ ସାରିଲା ପରେ ଆଉ 5 ମିନିଟ୍ ଯାଇନାହିଁ ଫୋନ୍ କଲେ। ଫୋନ୍ କଲା ପରେ ଆମକୁ ଅଧଘଣ୍ଟା ପରେ ତ କୁ ପଠେଇଲେ ଘରକୁ। ଆଉ ତହସିଲଦାର ଆସିଲେ, ସାହାଯ୍ୟ କଲେ।
ତହସିଲଦାର ଆସିଲେ?
ଆମର ସୌରଭ ଭାଇ ଆମର ମାନେ ଭଗବାନ କହିଲେ ଚଳେ। ସେ ବହୁତ ହେଲ୍ପ କରୁଛନ୍ତି ଆମକୁ। ତାଙ୍କ ପାଇଁ ଆମ ଛୁଆର ହାତ ଯୋଡ଼ିଲା। ଆଉ ତାଙ୍କ ଭିତରେ ଅଶୋକ ଭାଇ ବି ଅଛନ୍ତି ଆମର, ସିଏ ବହୁତ ହେଲ୍ପ କରୁଛନ୍ତି, ପଇସା ବି କିଛି ଦେଇଛନ୍ତି। ଆଉ ଆଗକୁ ଏଇ ଯେଉଁ ପାଣ୍ଡିଆନ ସାର୍ ଆସିଥିଲେ, ଏଇ ପରଦିନ ପାଣ୍ଡିଆନ ସାର୍ ଆସିଥିଲେ, ସେ ଆସିକି ତାକୁ ଆମେ ଦେଖା କଲୁ ସେଇ ମିଶନ ଫିଲ୍ଡରେ। ଆଉ ଦେଖା କଲା 10 ମିନିଟ୍ ଭିତରେ ସେ ଆମକୁ ତାଙ୍କ ପିଓକୁ ଫୋନ୍ କରିକି ଆମେ ହେଉଛୁ ସାର୍ଙ୍କୁ ଦେଖା କରିକି ସେ ଆସିକି ସାଙ୍ଗେ ସାଙ୍ଗେ RI ଆସିଲେ। RI enquiry ପରେ ତାପରେ ତହସିଲଦାର ସାର୍ ଆସିଲେ। ଆସିକି ଆମକୁ ସବୁ ବିବରଣୀ ପଚାରିକି ସହାୟତା କଲେ, 30,000 ଟଙ୍କା ଚେକ୍ ଦେଲେ ଆମକୁ। ରଥ ଦିନ ସେ ହେଉଛୁ ଘରକୁ ଫେରୁଥିଲା ଛୁଆ, ଏତିକି ଏଇ ସନ୍ଧ୍ୟା ଟାଇମ୍ରେ ଫେରୁଥିଲା। ସେ ଅଧା ରାସ୍ତା ଗୁଜିବା ଛକ ଯେ ଫାଙ୍କା ରାସ୍ତା, ସେଇ ରାସ୍ତା ଧରିକି ଛୁଆକୁ ହାଣିଲେ। ହାଣିକି ହାତର କାଟିକି ପୁରା ଫିଙ୍ଗିଦେଲେ, ମାନେ ଜମିକି ଫିଙ୍ଗିଦେଲେ। ବର୍ତ୍ତମାନ ଯେ ଛୁଆଟା ଟିକେ ଇଏ ହେବ।
ସେ ଛୁଆର ହାତ ଜଏଣ୍ଟ ହେଲା, ସେ ବିଷୟ ଟିକେ କୁହନ୍ତୁ।
ହଁ, ହାତ ଜଏଣ୍ଟ ହେଲା ମାନେ କଟକ SP ସାଙ୍ଗେ ସାଙ୍ଗେ ସୌରଭ ଭାଇ ଫୋନ୍ କଲେ। ସେଠି ହେଉଛି ପ୍ରଫେସର ଲାଗିକି ଇଏ କଲେ, ଅପରେସନ୍ କଲେ। ପାଣ୍ଡିଆନ ସାର୍ ଜଣାଇବା ପରେ 4 ମିନିଟ୍ କି 5 ମିନିଟ୍ ଭିତରେ ଆମେ ପାଇଲୁ, ସହାୟତା ପାଇଲୁ।
ମୁଁ ସେ ଛୁଆର ମାମୁଁ ହେବି। ନମସ୍କାର। ମୁଁ ସବୁ ବୁଝାବୁଝି କରୁଥିଲି, ନେଇକି ହସ୍ପିଟାଲ ବି ଯାଇଥିଲି ସାର୍। ମିଶନ ପଡ଼ିଆ ଯାଇଥିଲେ। ପିଲାର ହାତଟା କାମ କରୁନାହିଁ। ଆମେ ବହୁତ ଗରିବ ଲୋକ, ଆଉ ତାର ମୁଟେ ହାତ ମୋଟିଭେସନ୍ ହେଉନି, କିଛି କାମ କରୁନାହିଁ। ଆମେ ଇଆଡ଼େ ସିଆଡ଼େ ନୟାନ୍ତ ହେଇଗଲୁ, ଦୌଡ଼ି ଦୌଡ଼ି ଆକୁ ଧରି ତାକୁ ଧରି ନୟାନ୍ତ ହେଇଗଲୁ। ତାପରେ ଯାଇଥିଲୁ, ଟୁକୁନା ଭାଇ ଆମକୁ ପ୍ରଥମରୁ ସାହାଯ୍ୟ କରିଛନ୍ତି। ଆମର ଯେଉଁ ବାଲେଶ୍ୱର MLA ଅଛନ୍ତି, ତାଙ୍କ ପାଖକୁ ଗଲା ପରେ ସେ ଆମକୁ କହିଥିଲେ ଯେ ମୁଁ ପାଣ୍ଡିଆନ ସାର୍ ଆସିବେ, ତାଙ୍କୁ ଟିକେ ଦେଖା କରିବ ଯାଇକି। ଆମେ ମିଶନ ଫିଲ୍ଡ ଗଲୁ, ସାର୍ଙ୍କୁ ଦେଖା କଲୁ। ସାର୍ ଆମର ନମ୍ବରଟା ନେଇଥିଲେ। ସାର୍ ନମ୍ବର 4 ନମ୍ବର ନେଲା ପରେ 4-5 ମିନିଟ୍ ଭିତରେ ସାର୍ କଲ୍ କଲେ। ଆଉ କଲ୍ କରିକି ତାପରେ RI sir ଆସିଲେ। ଆସିଲା ପରେ ତହସିଲଦାର ସାର୍ ଆସିକି ତାଙ୍କୁ 30,000 ଟଙ୍କା ସହାୟତା ହେଇଛନ୍ତି। ସେଇ 30,000 ଟଙ୍କାରେ ଆଜ୍ଞା ତ କିଛି ହେଇପାରିବନି, ତାର ହାତ ଆଉ କାମ କରୁନାହିଁ। ଆମେ କଟକ ପ୍ରାୟ ଗଲୁଣି, 15-20 ଥର ଗଲୁଣି, ଯିବା ଆସିବା, ଗରିବ ଲୋକ ଯାଇପାରୁନି।
ଆଉ କେମିତି ଟିକେ ସାହାଯ୍ୟ ଆଉ ଅନ୍ୟ ସାହାଯ୍ୟ କିଛି ମିଳିବ, ମୁଁ ପାଣ୍ଡିଆନ ସାର୍ଙ୍କୁ, ନବୀନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାତ ଯୋଡ଼ିକି ନିବେଦନ କରୁଛୁ, ଟିକେ ତାକୁ ସେ ପିଲାଟିକୁ ସାହାଯ୍ୟ କଲେ ଆମ ଗ୍ରାମବାସୀ ଟିକେ ଚିର ଉପକୃତ ହେବୁ ତାଙ୍କ ପାଖରେ।
ଆମର ବିଧାୟକ ତାଙ୍କୁ ମୂଳରୁ ତ ସହଯୋଗ କରିଛନ୍ତି। ଯେଉଁଦିନ ରାତିରେ ତାଙ୍କର ହାତଟି କଟିଥିଲା, ସେଦିନ ରାତିରେ ସେ କଟା ହାତଟି ଧରିକି ମଧ୍ୟ ବିଧାୟକଙ୍କ ପାଖକୁ ଯାଇଥିଲେ ଏବଂ ବିଧାୟକ ତାଙ୍କୁ ସବୁ ପ୍ରକାର ସହଯୋଗ କରିଥିଲେ। ଆଉ ଆପଣମାନେ ଦେଖନ୍ତୁ ପାଣ୍ଡିଆନ ସାର୍ଙ୍କର କାମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ଙ୍କୁ ପଠାଇଛନ୍ତି ଆଉ ପାଣ୍ଡିଆନ ସାର୍ ଆସିଥିଲେ। ପାଣ୍ଡିଆନ ସାର୍ ଆଙ୍କ ପାଖରୁ ଅଭିଯୋଗ ଗ୍ରହଣ କରିବାର 5 ମିନିଟ୍ ଭିତରେ ତା କିଭଳି ଭାବରେ ସମାଧାନ ହୋଇପାରିବ ତା ପାଇଁ ଚେଷ୍ଟା କରିଛନ୍ତି। ଏଥିପାଇଁ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁ ମୁଁ କେବେ ଦେଖିନି ଯେ ଏତେ ସ୍ପିଡ଼ରେ କାମ ହେବା। 5 ମିନିଟ୍ ଭିତରେ ତାଙ୍କ ପାଖକୁ ଫୋନ୍ ଆସିଛି, 10 ମିନିଟ୍ ଭିତରେ ତାଙ୍କ ଘର ପାଖକୁ ତହସିଲଦାର ଆସିକି ପହଞ୍ଚିଛନ୍ତି, ଯାହାକି ଟାଉନରେ ଆସିବା ପାଇଁ ମିନିମମ୍ 10 ମିନିଟ୍ ଲାଗିବ। ଏତେ ଶୀଘ୍ର ଆସିଛି ଏବଂ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 30,000 ଟଙ୍କା ସାହାଯ୍ୟ ମଧ୍ୟ ଆସିଛି। ମୁଁ ଜାଣିଛି ଏମାନେ ବହୁତ ଗରିବ ଶ୍ରେଣୀର ଲୋକ, ଏମାନେ କଟକ ଯିବା ପାଇଁ ଆଙ୍କ ପାଖର ସାମର୍ଥ୍ୟ ନାହିଁ। ଏମାନଙ୍କୁ ସେଇ ସାମର୍ଥ୍ୟରେ ଆମର ସଦର ବିଧାୟକ ବହୁତ ଥର ସାହାଯ୍ୟ କରିଛନ୍ତି। ସଦର ବିଧାୟକ ସ୍ୱରୂପ ଦାସ କାହାକୁ କେବେ କୌଣସି କ୍ଷେତ୍ରରେ ମନା କରନ୍ତି ନାହିଁ। ସେ ତାଙ୍କର ପାରୁ ପର୍ଯ୍ୟନ୍ତ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ କରିଛନ୍ତି, ଆଗକୁ ମଧ୍ୟ କରିବେ। ଏବଂ ମୋର ମଧ୍ୟ ଅନୁରୋଧ ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ଟିକେ ଧ୍ୟାନ ଦିଅନ୍ତୁ, ପାଣ୍ଡିଆନ ସାର୍ ଧ୍ୟାନ ଦେଇ ଏ ଗରିବ ଲୋକଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଆଉ ଏତିକି ମୋର।
ବହୁତ ବହୁତ ଧନ୍ୟବାଦ ଦେଉଛୁ, ବହୁତ ବହୁତ ପ୍ରଶଂସା କରୁଛି ଏବଂ ଏ ଗ୍ରାମବାସୀ ବହୁତ ତାଙ୍କୁ ପ୍ରଶଂସା କରୁଛନ୍ତି। ଏତେ ସ୍ପିଡ଼ କାମ କରୁଛନ୍ତି, ଏମିତି ସେ ଓଡ଼ିଶା ସାରା ଲୋକଙ୍କ କାମ କରୁଛନ୍ତି, ଖାଲି ଏଇଟା ନୁହେଁ। ଆମ ସ୍ୱରୂପ ଭାଇ ଏ ଯେତେବେଳେ ହାତ କଟାକୁ ନେଇକି ଯାଇଥିଲେ, ଆମେ ସେଠି ଥିଲୁ ତାଙ୍କ ସାଙ୍ଗରେ, ସ୍ୱରୂପ ଭାଇଙ୍କ ସାଙ୍ଗରେ ଆମେ ହସ୍ପିଟାଲରେ ସହଯୋଗ କରୁଥିଲୁ ଏବଂ ହସ୍ପିଟାଲ ଏସ୍ସିବିକୁ ସ୍ୱରୂପ ଭାଇ ପଠେଇକି ତାଙ୍କ ଲୋକ ସେଠି ପଠେଇକି ତାଙ୍କୁ ସେଠି ଟ୍ରିଟମେଣ୍ଟ କରେଇଥିଲେ, ହାତକୁ ଯୋଡ଼ିଥିଲେ। ଏବଂ ପାଣ୍ଡିଆନ ସାର୍ ଯେ ଆସିଥିଲେ, ତାଙ୍କୁ ସେଠି ତାଙ୍କୁ ଇଏ ଭେଟ କରେଇକି ପାଣ୍ଡିଆନ ସାର୍ ଦେଖିଥିଲେ। 5 ମିନିଟ୍ ଭିତରେ ତାଙ୍କର ଅଭିଯୋଗ ଶୁଣିକି 5 ମିନିଟ୍ରେ କଲ୍ ଆସିଲା। ତାପରେ ଏ ଘର ପହଞ୍ଚିବା ଆଗରୁ ତହସିଲଦାର RI ଆସିକି ପହଞ୍ଚିଗଲେ, ତାଙ୍କୁ ଆର୍ଥିକ ସହାୟତା 30,000 ଟଙ୍କା ଦେଇଛନ୍ତି, ଆଗକୁ ମଧ୍ୟ ସାହାଯ୍ୟ କରିବେ। ଆଉ ସ୍ୱରୂପ ଦାସ ସବୁବେଳେ ୟାଙ୍କ ସାଙ୍ଗରେ ଅଛନ୍ତି, ସମସ୍ତ ଲୋକଙ୍କ ସାଙ୍ଗରେ ଅଛନ୍ତି। ଆଗକୁ ତାଙ୍କୁ ହେଲ୍ପ, ଗରିବ ଲୋକର ତାଙ୍କୁ କେମିତି ହେଲ୍ପ ମିଳିବ ସେଟା ତାର ଏଜୁକେସନରେ ବି ଆଜି କ'ଣ ମୁଁ ଶୁଣୁଥିଲି ଯେ ପରୀକ୍ଷା ଦେଇକି ଆସିଛି, ପ୍ଲସ୍ କ'ଣ ଦେଇଛି, +3 ପରୀକ୍ଷା ଦେଇଛି। ତାର ଏଜୁକେସନରେ ତାକୁ କେମିତି ତା ଭବିଷ୍ୟତ ଉଜ୍ଜଳ ହେବ ତା ପାଇଁ ବି ସରକାର ଏବଂ ସ୍ୱରୂପ ଭାଇ ସବୁବେଳେ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ବି କରିବେ।